ଆସିଗଲା ଆସିଗଲା ଯୋଗେଶ ଯୋଜରା କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଯୋଜରା comedy express express, comedy express express, comedy express express.
ଶୁଣ, ତୁଇ ଗୁଟେ କାମ କରବୁ।
ହଁ।
ଯା ଖଲାନେ ଟ୍ରାକ୍ଟର କେ ଡେର ଦେବୁ, ହେଲା?
ହଁ।
ଆଉ ଖାଲି କେନ୍ତା ହେବା ନି ହେବା ସେଟା ମୁଇଁ ବୁଝବି। ଠିକ ଅଛେ ତ? ହଁ, ଠିକ ଅଛେ। ହଁ, ମୁଇଁ
ଆଜ ମହା ମୁସ୍କିଲ ହେଇଗଲା ଗା, କେନ୍ତା କରି ହେବା ଯେ? ଇଦିକେ ରୋଡ ରାସ୍ତା ସବୁ ବନ୍ଦ କରିଦେଇଛନ୍ ଚାଷୀମାନେ। ମନ୍ତ୍ରୀ ଆଜ୍ଞା କେତେବେଲେ ବାହାରବେ ଯେ? ମହା ମୁସ୍କିଲ ହେଇଗଲା ଆଜକା। କେନ୍ ବାଟେ କେନ୍ଥି କେନ୍ତା ଯାଇ ହେବା ଯେ? ମୋର୍ ବି ମୁଡ୍ ଦୁଖେଇ ଯାଉଛେ। ପଚରେଇ ଦେବେ ମତେ ହେଲେ ମୁଇଁ କାଁଟା କହେବି ଯେ? ବୋପା ହେଇଗଲାନ। କେନ୍ ପ୍ରକାର ବୁଦ୍ଧି କରି ହେବା ଆଜ ଯେ? ଇଏ ଚାଷୀମାନେ ବିହଜ କରିଦଉଛନ୍।
ଆଉ ବିରଞ୍ଚି, ନମସ୍କାର ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଚାଲ ବାହାର କର, ଗାଡ଼ି ବାହାର କର, ରେଡ଼ି କା?
ଆମର ତ ଗାଡ଼ି ରେଡି ଅଛି ଆଜ୍ଞା।
ହଁ, କାଣା ପ୍ରୋବ୍ଲେମ?
ଯେ ଗୋଟେ ପ୍ରୋବ୍ଲେମ ହଉଛି ଆଜ୍ଞା, ସେ ଚାଷୀମାନେ NH ରାସ୍ତା ସବୁ ବନ୍ଦ କରିଦେଇଛନ୍ ଆଜ୍ଞା।
NH ରାସ୍ତା ବନ୍ଦ କରିଦେଇଛନ୍।
ବନ୍ଦ କରିଦେଇଛନ୍ ସବୁଆଡ଼େ ଜାମ୍ ହେ, କେନ୍ସି ବି ଯାଇ ନାଇଁ ଆସେ।
ଇ ଚାଷୀ ମାନଙ୍କର ଦୁଃଖ ବି ନା ୟାର, କାଣା କରିପାରମୁ ପରେ ଯେ। ଇ ଶୁଣ ତ ବିରଞ୍ଚି, ଯଦି ଚାଷୀମାନେ NH ବନ୍ଦ କରିଛନ୍, ମୁଇଁ ଗୋଟେ ମନ୍ତ୍ରୀ ହିସାବରେ ମୋର କର୍ତ୍ତବ୍ୟ ବନୁଛେ କି ମୁଇଁ ତାଙ୍କର ସାଙ୍ଗେ ଠିଆ ହେବାର କଥା, ବୁଝୁଛ ତ?
ହଁ ଆଜ୍ଞା। ହଁ ଆଜ୍ଞା। ହଁ ହଁ।
ଯଦି ଚାଷୀମାନେ NH ବନ୍ଦ କରିଛନ୍ ବୋଲେ ମୁଇଁ ମନ୍ତ୍ରୀ ହିସାବରେ ମୋର ଗୋଟେ କର୍ତ୍ତବ୍ୟ ଏଇଟା କି ଆମେ ବାଇପାସ୍ ଆଡ଼ୁ ପଲାମା।
ହଁ
ହଁ, ଆମେ ବାଇପାସ୍ ଆଡ଼ୁ ପଲାମା।
ହଁ ହଁ, ବାଇପାସ୍ ଆଡ଼ୁ। ହଁ ହଁ ହଁ, ହଁ
ଚାଷୀମାନେ NH ନ ଜୁଗିଥାଉନ୍, ଆମେ ବାଇପାସ୍ ଆଡ଼ୁ କୁଦୋପାଲି ପତ୍ରା ଆଡ଼ୁ କରି ବୁଝିଲ ନା?
ହଁ, ବାହାରି ଯିମା। ହଁ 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 ହଁ।
ମନ୍ତ୍ରୀ ପରେ ହୋ। ଚଲ ଗାଡ଼ି ରେଡ଼ି କର, ଷ୍ଟାର୍ଟ କର, ଷ୍ଟାର୍ଟ କର।
ଏ ଡ୍ରାଇଭର, ଗାଡ଼ି ଷ୍ଟାର୍ଟ କରିଦ। ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ହଁ ହଁ, ତୁମେ ଯାଅ ବିରଞ୍ଚି, ମୁଇଁ ତମର ପଛେ ପଛେ ଆଉଛେ। ଏଇ ଚାଷୀମାନଙ୍କୁ ବି ନା କାଣା କର୍ମା, ମତେ ଲାଗୁଛି ଚାଷୀମାନଙ୍କୁ କିଏ ଗୋଟେ ଭଡ଼କଉଛି। ନାଇଁ ଭଡ଼କାଲେ ଏନ୍ତା କେନ୍ତା ହେବା?
କାଣା କହେମି ରେ ଭାଇ ତୋତେ, ଦେଖୁଛୁ ଚାଷ୍ କରିକିରି ବି ନା କାଁ ଲାଭ? ଚାଷୀର୍ ସବୁବେଲେ ଦୁଃଖ ହେ। ଧାନ୍ ବି ଆଣେ ବିକ୍ରି ନା ହେଲା, କାଣା କରମି ବୋଲି ବି ମୁଡ୍ ଖରାପ ହେଇଗଲାନ, ବୁଝିଲୁ?
ହଁ, କାଁ ମିଟିଂ ଚଲେଇଛ ବୋ ଏ ପିଲେ?
କାଁ କହେମି ଦଦା, ଘରେ ଯେନ୍ ଦୁଃଖ ପଡ଼ିଛି ଯେ ଅଢ଼ିଆ ନାଇଁ ନବ ଖାଇବାର୍ କେ।
ଏ ତାର ମୁହଁ କେ ଦେ, କାଁ ହେଲା ବୋ? ଏ ଚାରନି ହଜାଲା ବାଗିର ତୋର ମୁହଁ କେ କରିଛୁ।
ତୁଇ କାଣା କଲେ ହେବା ବୋ? ଆଜି 13 ଦିନ ହେଲାନ କଥା ନାଇଁ ହେବାର୍ ବୋ।
କାଁ ହେଲା ଯେ?
ଯାତ୍ରା ଦେଖେଇ ନାଇଁ ନେଲି ଯେ ବୋ।
ନିହାଟା ତ ସତ ଯେ ଯାତ୍ରା ଦେଖେ କାନ୍ଦି ନି ନେଲୁ।
अब ଜାନୁଛୁ ଧାନଟା ଉଠବାର୍ ନାହିଁ, ଧାନ ବିକ୍ରି ହେଲା କାରଣ ପଇସା ପତ୍ର ହେଲା, ଯାତ୍ରା ଦେଖେଇ ନେମି ବୋ। ତୁଇ ବି ଜାନୁଛୁ ଚାଷୀର୍ କେତେ ଗୁଲଗୁଲା ଏଇଥର ଯେ। ଧାନ ହିଁ ନା ଉଠବାର୍ ତ ପଇସା କେନା ପାଇମି ଯେ ମୁଇଁ ଯାତ୍ରା ଦେଖେଇ ନେମି, ତୁଇ କହ ତ।
ନିହାଟା ସତ କଥା ହେ, ସତ କଥା ହେ। ବିହା ହେଇଛୁ ବୋଲେ ନେବାର କଥା ଗା ନେବୁ, ବୁଝିଲୁ କି ନି?
ହଁ
ଲେକିନ ପଇସା ପତର ନି ନ କହୁଛୁ ବୋଲେ।
ଏଟା ତ ଦୁଃଖ ଭାଇ।
ଶୁଣ ଶୁଣ, ମୁଇଁ ଗାଁ ସାରା ବୁଲି ସାରିଲି ନ, ଖାଲି ଇ ପରାଟା ବାକି ଥିଲା, ବୁଝିଲୁ?
ହଁ ହଁ ହଁ
ଇ ଯେନ୍ ଧାନ ମଣ୍ଡି ନି ଖୁଲବାର, ଧାନ ବିକ୍ରି ନି ହେବାର କି ନି, ହେଁ, ସବ ଯିମା ରୋଡ ଷ୍ଟ୍ରାଇକ୍ କର୍ମା।
ହଁ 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 ହେନ୍ତା କର୍ମା ଯାଉଁ।
ହଁ, ଗାଁ ଗୁଟା ଯଦି ନି ହେଲେ ବି ଆମେ 5 ଲୋକ 6 ଲୋକ ବସମା, ପାଲି କରି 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 ପୁରା ରୋଡ ରାସ୍ତା ଜାମ କରିଦେମା। ଆସୁ କେନ୍ ନେତା ମନ୍ତ୍ରୀ ଆଇବା, କେନ୍ ସରକାର ଆଇବା, କାଣା ଆମର ଦୁଃଖ କେ ପହଲେ ବୁଝୁ, ଲେକିନ ଷ୍ଟ୍ରାଇକ୍ କର୍ମା, ହେଲା?
ନାଇଁ ହେନ୍ତା କଲେ ଯା ହେବା ପିଲା।
ଠିକ ଅଛି ବେଲେ ମୁଇଁ ବାକି ମନକେ କହୁଛେ। ଠିକ ଅଛି।
ଯାଉଁ ଇନୁ ବସବାର ଅପେକ୍ଷା ରୁଣେ ପଛେ ବସମା, ଚାଲ।
ଆଚ୍ଛା, ଏଇ ବିରଞ୍ଚି ବାବୁ, ଏଇ ଚାଷୀ ମାନେ ଏନ୍ତା କାଁ କରି ହଉଛନ୍?
ହଁ ଆଜ୍ଞା।
ସେମାନେ ଚାଷୀ ଲୋକ, ସେମାନେ ଚାଷ କରତେ, ଇଏ କରତେ, ପନିପରିବା ଚାଷ କରତେ, କେନ ପାଏନ୍ ଧରା କାମ କରତେ, କେନ ଲଟା ଘିଚା କାମ ଦେଖତେ, ତାକର କେନ ଆୟରହୁଲା କାମ ଦେଖତେ, ଇ ରାଜରାସ୍ତା କି ଉଲ୍ଲାବାର କାରଣ କାଣା ବିରଞ୍ଚି ବାବୁ?
ହଁ, ଇଟା ସବୁ ଧାନ ଲାଗି କରିଛନ୍ ଆଜ୍ଞା।
ଧାନ ବିକ୍ରି ନାଇଁ ହେବାର ଯେ ଧାନଟା କାଣା ଆମେ ଖାଇ ପାରମା?
ହଁ ଆଜ୍ଞା,
ତେବେ ଘିନିକରି କାଁ କର୍ମା ବିରଞ୍ଚି ବାବୁ ଆମେ?
ଆପଣ ବି ଠିକ କହୁଛନ୍ତି ଆଜ୍ଞା।
ଆରେ ଭାଇ, କେବେ ଧାନ ଫାନ ନେବେ ହୋ? ବିଡ଼ି କିଣିବାକୁ ପଇସା ବି ନାଇଁନ। କଣିଆ ବିଡ଼ି 10 ଥର ଲଗେଇକି ପିଇଲେନ ମୁଇଁ। କେନ୍ତା କର୍ମା କହ? କେବେ ନେବେ ଯେ କିଏ ଜାଣିଛେ।
ମାର୍ଚ୍ଚ ମାସ ହେଲାନ, ଇ ଫସଲିଟା ନୁହେଁ ଘିନନ୍, ଡାଲୁଆଟା କେବେ ଘିନବେ ଯେ କେ ଜାନେ।
ହଁ ତ, କିଏ ଜାଣିଛେ ଦେଖ ତ।
ନାଇଁ ବୋ, ଇନା କାଁ କରୁଛ? ଇନା କେନ୍ତା ବସି ଦେଇଛ?
ଆରେ କାଁ କରବୁ, ଧାନ ତ ବିକ୍ରି ନାଇଁ ହବା। କେତେ ବସି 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 ଅଥା ହେଲୁ, ରାତ ଭର ଶୋଇଲୁ, କୁଲିଆ ବାଲୁ, କେତେ ରାତ ଭର ବୁଲୁଛୁ, କେତେ ଡର ଭରରେ କାମ କରିବୁ। ବସିଛୁ ଆସିକିରି, ଆଉ କାଁ କରିବୁ?
ଆମର ତ ଟୁକନ ନୁହେଁ ଆସେ, ଟୁକନ କେବେ ଆସବା, ଧାନ କେବେ ବିକମି, ଡାଲୁଆ କେବେ କରମି ଯେ ବୁଆ କେ ଜାନେ।
ଇନେ ବସଲେ ଜୁଗଲେ କାମ ନି ଦିଏ।
କାଁ କରବା?
ଆମେ ରୋଡ ଷ୍ଟ୍ରାଇକ୍ କରବାର ଲାଗି ନି ସବକେ କହି ସାରଲୁ ନ।
ତମେ ବି ଉଠ, ଚଲ ଯାଉଁ, ରୋଡ ଜାମ୍ କର୍ମା।
ଚାଲ ଚାଲ, ଯାଉ
ରୋଡ ଜାମ୍ କର୍ମା ଯାଉ।
ଚାଲ ଚାଲ ଜଲ୍ଦି।
ସରକାର ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ସରକାର ଚାଷୀର ଦାବି ପୂରଣ କର।
ପୂରଣ କର, ପୂରଣ କର।
ସରକାର ଆମର ସବୁ ଧାନ ଭରଣ କର।
ଭରଣ କର, ଭରଣ କର।
ସରକାର ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ଚାଷୀର ଦାବି ପୂରଣ କର।
ପୂରଣ କର, ପୂରଣ କର।
ସବୁ ଧାନ ଭରଣ କର।
ଭରଣ କର, ଭରଣ କର। ଆମର ଧାନ ଘିନି ନିଅ।
ସରକାର ଆମର ଦାବି ପୂରଣ କର।
ଆମର ଧାନ ଘିନି ନିଅ।
ଘିନି ନିଅ, ଘିନି ନିଅ।
ଦେଖୁଥିବୁ, ସାଇକେଲ ଗୁଟେ କାଣା ଗାଡ଼ି ତକ ବି ନା ଛାଡ଼ି ଦିଏ, ସାଇକେଲ ବି ନା ଛାଡ଼ି ଦିଏ, କିଛି ନା, ଆଜି ପୁରା ଷ୍ଟ୍ରାଇକ୍ କରିଦେମି।
ପୁରା ତାପରେ ଜାଣବା ସରକାର କାଣା ଇଏ ଚାଷୀ ମାନଙ୍କର ଦୁଃଖ ବି ଜାଣବା।
କିଏ ଆସୁଛେ ଖାଲି, କେନ୍ ନେତା ମନ୍ତ୍ରୀ ଆଇବା, କେନ୍ ସରକାର ଆଇବା ଯେ କିନି ସାଇକେଲ କହୁଛୁ। ହେ ନେତା ମନ୍ତ୍ରୀ ହେଲେ ଚାଲ ଚାଲ ବି ପାର ହେଇକିନି ଦଉବୁ।
ହେଲା ପେଟେ ଲାତ ମାରୁଛନ୍ ତ।
ତାଇଁ ପରେ 3100 ଲେଖା କହି ନଉଛେ ଧାନ ବସ୍ତା କୁଇଣ୍ଟାଲ।
ପେଟେ ଅଢ଼ିଆ ନା ନ 4 ଦିନ ହେଲା ଇ ବିଚରା ଟୁକନ ଲାଗି ଜୁଗିଛି। ଟୁକନ ପାଇଲା ଯେ ବି ତାର ଧାନ ନାଇଁ ଗଲା ବୋ ପଚରା।
ସବୁ ଚାଷୀ କାଁ କର୍ମା ବୋଲେ ହେଥିଲାଗି ବସ୍ମା ଇନୁ ଗୁଟେ ଗାଡ଼ି ମଟର ବି ନାଇଁ ଛାଣୁ।
ଭକୁଆ ଥାପ କରି ଜନବ ଆମକୁ।
ଏଇ ଟ୍ରାକ୍ଟର ଗୁଟେ ଅଛି, ଟ୍ରାକ୍ଟର ଟ୍ରାକ୍ଟର। ଏଇ କାଇ ଖାଇ ରୋକ, ହଟ ବେକାର ଜାମ୍ ହେଇছে, ରୋଡ ଇଏ କରା ହେଇଛି, ଆମ ଧାନ ନି ହବାର।
ଯଦି ନା ଘିନବା ଆଗାମୀ ଦିନରେ ଫେର ଏନ୍ତା ଆନ୍ଦୋଳନ ହଉଥିବା, ସବୁଦିନ ଏନ୍ତା ରୋଡ ରାସ୍ତାରେ ବସୁଥିମୁ।
ହଁ ବୋ କର୍ମା, ନିହାତି କର୍ମା।
ହଁ,
ପୁରା ପୁରା ଆଉ
ପେଟ ଜଲୁଛି।
ଆଉ ଚାଷୀର ପେଟେ ଲାତ ମାରୁଛନ୍ ଇଟା।
ହଁ
ବିଡ଼ି ପିଇବାକୁ ପଇସା ନାହିଁ ଆମ ପାଖରେ, ଧାନ କେନ୍ତା ନାଇଁ ନବ?
ହଁ
ବହୁତ ଦିନ ହେବା, ବହୁତ ଦିନ ହେବା, ବୁଝିଲ କି ନି?
ଛାଡ଼େନି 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 ସବୁ ଗାଡ଼ି ମଟର।
ଆମେ ଏଇଟା ମାସ ମାସ କର୍ମା, ହେଥିଲାଗି ତ ଆମେ ଗାଁ ଗୋଟା ମାନେ ଏକା ସଙ୍ଗେ ବସୁ ନି କହିକିରି କିନି ଏଇଟା
ଇନୁ
ପାଲିଆ କର୍ମା।
ପାଲି କରିକିରି ପାଲି କରିକିରି 5 ଲୋକ 7 ଲୋକ ବସୁଥିମା, ଫେର 5 7 ଲୋକ ଆସୁଥିବେ, ବସୁଥିମା।
ହଁ ହଁ
ଆଉ ଏଇଟା
ନା ତ ଇନୁ ରନ୍ଧା ବଢା କର୍ମା, ଇନୁ ଖାମା ପିଇମା।
ଖାଲି ଆସୁ,
ଖାଇମା ବୋ। ହଁ
ହଁ
ଖାଲି ଆସୁ କି ଆଉଛେ ଯେ
ହଁ।
ରାତ ଦିନ ସବୁବେଳେ ଜୁଗମା।
ବାବା, ତମ ସାଇକେଲ ଛାଡ଼ି ନାଇଁ ଦବୁ, ନାଇଁ ଦବୁ।
ରକମ ଲଗେଇଛନ୍ ନେ।
ହଁ
ଚା ପାଣି ଟିକେ ରେଡି କର, ସବୁ ଆଜି ବନେମା ଏନୁ ସବୁ।
ହଁ ହେବା ହେବା।
ଭାତ ଡାଲମା ରନ୍ଧା ହବାରେ ଗାଡ଼ି ଛଡ଼ା ନାଇଁ ଯାଏ କାହାକେ।
ଠିକ ଅଛେ, ଠିକ ଅଛେ। ତମେ ଯେ
କାହାକେ ନାଇଁ ଯାଇ ଦିଏ ମୁଁ, କାହାକେ ନାଇଁ ଯାଇ।
ଆଜ୍ଞା ଆଜ୍ଞା, ଆଗଦି ଗୋଟେ କାଣା ଛେକୁଛ ତ ଆଜ୍ଞା?
ହଁ। ବିରଞ୍ଚି ବାବୁ,
ହଁ ଆଜ୍ଞା,
ଇ NH ରେ ବି ଛେକିଛନ୍, ଇ ଗାଁ ଗହଲି ବି ଛେକୁଛନ୍ ହୋ।
ସବୁ ନାଇଁ ମାନେ ଗୋଟେ ଫାରସ ଲଗେଇଛନ୍ ଆଜ୍ଞା।
ଚାଲ ଦେଖାମା, ଜାଣା ହେବା ଦେଖାଯିବା, ଚାଲ।
ଯାଉ ଯାଉ, ଚାଲ ତ, ବଢ଼ ଆଗଦି ଗାଡ଼ି ବଢ଼ ତ ଦେଖୁଁ।
ଗାଡ଼ି ଗୁଟେ ଆଉଛେ, ଆରେ ପନରା ଗାଡ଼ି ଗୁଟେ ଆଉଛେ ବୋ।
କାଁ ହେଲା ବୋ?
ଆରେ ଗାଡ଼ି ଗୋଟେ ଆଉଛି, ଗାଡ଼ି ଅଟକ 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 ଗାଡ଼ିକେ।
ଯା ଯା, ଦେଖ ଦେଖ, ଖେତ ତାକେ ଖେତ, କେନ୍ ଗାଡ଼ି ଆଇଛେ ଦେଖିବୁ ଯା।
କେନ୍ଟା ଖେଦୁଛେ, ଏଟାକେ ଖେଦୁଛେ ମୁଇଁ।
ଏ ଗାଡ଼ି ଯେନ୍ତା ଖେଲମୁ।
ଆରେ ଗାଡ଼ି ଏଟା ବନ୍ଦ ଥାଇ କିଏ ଅଛି? ଏଇ ଇନେ ଷ୍ଟ୍ରାଇକ୍ କରା ହେଇଛେ, ବନ୍ଦ ଅଛେ, ହେଲା ଗାଡ଼ି ଆଗେ ନି ବଢ଼ା, ଗାଡ଼ି ଘୁଚା ଚଲ।
ଏ ବାବୁ, କାଁ ହେଲା, କାଁ ହେଲା?
କିଏ? ଓହୋ,
ଏ ବାବୁ, ଛାଡ଼ ଛାଡ଼ ଛାଡ଼, ମନ୍ତ୍ରୀ ଆଜ୍ଞା ଗାଡ଼ି ଛାଡ଼।
ଏ ମୋର୍ ଭାଇ, କାଣା ହେଲା ଭାଇ?
ଏନ୍ତା ଏଇ, ଆରେ ମନ୍ତ୍ରୀ ଆଜ୍ଞା ଅଛନ୍ ନେ, ପୁରା ମତର ଦି। ଉତରୁନ୍ ଆଜ୍ଞା, ଆସନ୍ତୁ, ଗାଡ଼ି ନୁ ଉତରୁନ୍, ଗାଡ଼ି ନୁ ଉତରୁନ୍। ନି କିଛି ହେଲାନି, ଉତରୁନ୍। ଦରକାର ଥିଲା ଆଜ୍ଞା, ନା ବୋଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆସନ୍ତୁ ଆସନ୍ତୁ ଆଜ୍ଞା,
ଆରେ ସମକୁ ମୋର୍ ଜୁହାର, ମୋର୍ ଭାଇ ମାନେ,
ଆସନ୍ତୁ ଆସନ୍ତୁ।
ଆଧାର କାର୍ଡ ଲିଙ୍କ କଲା ଭାଇ ମାନେ, ମୋର୍ ପ୍ରିୟ ଚାଷୀ ଭାଇ ମାନେ, ସମସ୍ତଙ୍କୁ ମୋର୍ ଜୁହାର। ଯେ ମୁଇଁ ଗୁଟେ କଥା ବୁଝି ନା ପାରବାର ଭାଇ ମାନେ, ତୁମେ ଇ ମଝା ରୋଡ଼େ ନାଟକ କାଁ କରି କରୁଛ? ଆରେ ତୁମକୁ ଯଦି ନାଟକ କରବାର ଅଛି, ଡ୍ରାମା କରବାର ଅଛି, ତୁମେ ବରଗଡ଼ ଧନୁଯାତ୍ରା କେ ଯାଅ, ବରଗଡ଼ ଧନୁଯାତ୍ରାରେ ଡ୍ରାମା କର, ନାଟକ କର। ତୁମେ ଚାଷୀ ମାନେ ଏଟା ମଝା ରୋଡ଼େ ନାଟକ କରବାର କାଣା ଦରକାର ଅଛି?
ଓହୋ, ଏଇଟା ହମକେ ନାଟ କରଲା ଲେଖେ ଲାଗୁଛେ। ହେଁ, ଶୁଣୁଛ ବୋ? ହେଁ, ଆପଣ କେନ୍ତା କଥା ଲାଗୁଛନ୍ ଆଜ୍ଞା? ଆମେ ପରେ ଧାନ ଚାଷ କରସୁଁ, ଧାନ ଟିକେ ବିକମୁ, ଦୁଇ ପଇସା କମାମୁ, ଛୁଆ ମାଝିକେ ଚଲାମୁ କହିକିରି, ହେଁ ସରକାର ଧାନ ନି ଘିନବାର, ଆମେ କାଣା ଭୁଖେ ମରୁଥିମୁ କାଁ ଆଜ୍ଞା? ଆଉ ତ ମେନ୍ କଥା, ମଣ୍ଡି ଖୁଲବା କେଭେ?
ଆରେ ମଣ୍ଡି କେଭେ ଖୁଲବା ବେଲେ ମଣ୍ଡିର ଚାବିଟା ମୋର୍ ନାଇଁ ନ ନା ୟାର। ତୁମର କିଛି ଚିନ୍ତା କରବାର ଆବଶ୍ୟକତା ନାଇନ। ମୋର୍ ଚାଷୀର ଭାଇମାନେ, ମୋର୍ ଆଧାର କାର୍ଡ ଲିଙ୍କ କଲା ଭାଇମାନେ, ତୁମକୁ ଚିନ୍ତା କରବାର କିଛି ଆବଶ୍ୟକତା ନାଇନ। ଚାବି ଯାହାର ନ ବି ଅଛେ ତାହାକେ ଡକାଯିବା, ତାର ଉଚିତ ସମାଧାନ କରିକିରି ଖୁଲମା, ମଣ୍ଡିଟା ଖୋଲିଦେମା।
ହଁ ଠିକ ଅଛି, ମଣ୍ଡି ଖୋଲିଯିବା ତ, ମଣ୍ଡି ଖୋଲା ଯାଉ, ଧାନ ବିକା ଯାଉ, ବୁଝିଲେ କି ନି? ବରଷ ମୁଣ୍ଡକେ ଆମେ ଯେନ୍ ଦୁଇ ପଇସା ପାଇବାର କଥା ଆମେ ନି ପାଇ ପାରବାର। ବେଲେ ଯଦି ସରକାର ଧାନ ନି ଘିନଲା ବେଲେ ଆମେ କର୍ମୁ କାଣା?
ଆରେ ଧାନ ସରକାର ନାଇଁ ଘିନଲେ କରବ କାଣା ତୁମେ? ଇ ଗୁଟେ କାମ କର, ତୁମେ ଧାନର ସବୁ କିନି ଲିଆ ଭାଜ ନାଇଁ କେଁ?
ହଁ।
ଲିଆ ଭାଜିକରି ସେଟାକେ ଗୁଡ଼ ଥି ପାଗିକରି ଲିଆ ଲଡୁ ବନ। ଧାନ କେଜି 30 ଟଙ୍କା ଅଛେ, କିନ୍ତୁ କେଜି ଧାନର ଲିଆ ଭାଜିଲେ କି ନି 60-70 ଟଙ୍କାର ମାନେ ଲଡୁ ବନାବା ବୋଲେ ଫାଇଦା ଅଛେ କି ନା?
ଶୁଣୁଛ କଥା? ଲିଆ ଲଡୁ ବନେଇକିରି ମାନେ ଲାଜ ଲାଗବାର କଥା ଆଜ୍ଞା, ଲାଜ ଲାଗବାର କଥା। ଲୋକ ଭାତ ଖାଇବା, ଡାଲ ଖାଇବା, ତରକାରୀ ଖାଇବା, ଭଜା ରଗଡ଼ା କରିକିରି ଖାଇବା। ଆପଣ କହୁଛନ୍ ଯେ ମାନେ ଗୁଡ଼ ଥି ପାଗି ଦବ ଆଉ ଲିଆ ଲଡୁ କରିକିରି ଖାଇଦବ କହିକିରି। ହେଟା ଯଦି ଖାଇଲେ ହଗା ହେବା କି ନାଇଁ? ହେଁ, ହଗା ହେବା, ପେଟ ଖରାପ ହେବା, କିର୍ମି ହେଇଯିବା ଆଜ୍ଞା, କିର୍ମି ହେଇଯିବା।
ଓହୋ, ତ କିର୍ମି ହେଇକରି ଲୋକ ମରିଯିବାର ଚାନ୍ସ ଅଛି। ଯଦି ଲୋକଙ୍କୁ କିର୍ମି ହେଲା ତ ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀ ସାଙ୍ଗେ କଥାବାର୍ତ୍ତା ଲାଗିକରି କିଛି ଗୋଟେ ତାର ଗୋଟେ ସୁବିଧା ବାହାର କର୍ମା, ସମାଧାନଟେ ବାହାର କର୍ମା ଆମେ।
ହଁ।
ବୁଝୁଛ କି ନି? ଲୋକ ଯଦି କିର୍ମି ହେଇକରି ମରଲେ ବେଲେ ଆମେ କିର୍ମିର ଔଷଧ ଫ୍ରି ଥି ବାଣ୍ଟମା, କାଣା ଅଛେ ଯେ।
ହୁଁ।
ବାକି ଶୁଣ ତ ବାବା, ମୁଇଁ କହିଥିଲି କି ନି ଧାନ ରେଟ୍ ବଢ଼ାମି କହିଥିଲି କି ନି? ହେଁ, ବଢ଼ାଲା କି ନି? ଧାନ ରେଟ୍ ବଢ଼ଲା କି ନି କହ?
ଧାନଟା ବିକ୍ରି ହେଲେ ତ ଆଜ୍ଞା ଜାନମୁ ଯେ ରେଟଟା କେତେ କାଣା କହିକିରି। ସବୁ ତ ଖୋଲା ଥି ଖେତେ ଗଦା ହେଇକିରି ପଡ଼ିଛେ, ଟ୍ରାକ୍ଟର ମାନକେ ଲଦା ହେଇଛେ।
ନୁହେଁ ବିକ୍ରି ହୁଏ କାଁ?
ହେଥିର୍ ଲାଗି ତ ଏଇଟା ଷ୍ଟ୍ରାଇକ୍ କରୁଛୁ।
ଓହୋ, ଧାନ ବିକ୍ରି ନାଇଁ ହେବାର ବୋଲି ଏତେ ଷ୍ଟ୍ରାଇକ୍।
ଆଉ
ଆରେ ୟାର, ଶୁଣ ତ, ଧାନ ବିକ୍ରି ନାଇଁ ହେଲେ ବି ଷ୍ଟ୍ରାଇକ୍ କରବେ କାଁ ବୋ? ହଁ, ଶୁଣ ତ, ଧାନ ସେମାନେ ଯୋଗଉଛନ୍, ତାକର ଧାନ ଆମେ କାଁଜେ ବୁଝମୁ ଗୋ? ତାକରଟା ତାପନେ ବୁଝୁଛନ୍, ବୁଝୁନ୍ ନା।
ହଁ, আপনি ବୁଝବାର କଥା।
ଦେଖ ତ, କିଏ ଭେଣି ଯୋଗେଇଛି, କିଏ ପାତଲଘଣ୍ଟା ଯୋଗେଇଛି, ଆମକୁ ଆଣିକି ଦଉଛନ୍ କାଁ? ନାଇଁ ଦେବାର ନା।
ନାଇଁ ଦେବା।
ତ ଧାନ ଆମେ କାଁ କରମୁ ବୋ?
କାଁ କର୍ମା ଆମେ ଧାନ?
ମାନେ ଗୋଟେ ବୁଝବାର କଥା। ବାକି ଛାଡ଼। ଯେ ଶୁଣ ତ, ମତେ ଯାହା ଲାଗୁଛେ କି ନି, ତମକୁ କିଏ ଗୋଟେ ଭଡ଼କଉଛେ।
ହଁ,
ତ ତମେ ବୋଲ ଚାଷୀ ଭାଇ ମାନେ, ଆରେ ତମେ ଚାଷୀ ମାନେ ତମେ ଯାଇକରି କେନ ବାହାର ହୁଲା ତ, କେନ ପାଏନ୍ ଧରା ତ, କେନ ସାର ଝିଟ ତ, କେନ ପାତଲଘଣ୍ଟା ପହ୍ଲା ରୁଇ ତ, କେନ ଜହ୍ନି ପହ୍ଲା ଜଗା ତ, ତମେ ମାନେ ଆସିକି ରାଜରାସ୍ତାରେ କାଁ ଯେ ଉଲ୍ଲେଖ କରି ଏଇଟା ଗୋଟେ ନୌଟଂକି କରୁଛ? ଆରେ ମତେ ନାଇଁ ଦେଖୁଛ ତମେ? ମୁଇଁ ଗୋଟେ ମନ୍ତ୍ରୀଟିଏ, ଯେହେତୁ ମୁଇଁ ଗାଡ଼ି ଏସିରେ ବସିକିରି ବୁଲୁଛେଁ, ମୁଇଁ ମୋର କର୍ତ୍ତବ୍ୟ କରୁଛେଁ। ତମେ ତମର କର୍ତ୍ତବ୍ୟ କରତ ଯାଇକରି ଖେତା କିଛି ନା ରାଜରାସ୍ତାରେ କାଣା? ଉଠ, ଚାଲ, ରାସ୍ତା ଦିଅ, ଆମେ ଯାଉଛୁ, ହେଲା।
ଛାଡ଼ ଛାଡ଼, ରାସ୍ତା ଛାଡ଼।
କାହିଁ ଯାଉଛ?
ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ଅଛେ।
ସାଂସ୍କୃତିକ କାର୍ଯ୍ୟକ୍ରମ?
ହଁ।
ଆମେ ମାନେ ଭୁକେ ମରମୁ। କାହିଁ ଯିବେ ଯେ, କାହିଁ ଯେ? ଏ ବାନ୍ଧ ବାନ୍ଧ ବାନ୍ଧ।
ଏ କାଁ ହେଲା?
ଏନି
ଏ ତୁମେ ମାନେ ଛାଡ଼ ବୋ, ଏ ଛାଡ଼।
ଏ ଏ ଏ ପିଲା, ଛାଡ଼ ଛାଡ଼, ମନ୍ତ୍ରୀ ଆଜ୍ଞା ଛାଡ଼। ତମର ଗୋଟେ ଏତେ ସାହସ କାଁ ହେବ? ତମେ ମନ୍ତ୍ରୀ ଆଜ୍ଞା ବାନ୍ଧୁଛ ଯେ?
ଏ
ଦେଖ ବିରଞ୍ଚି,
ଛାଡ଼, ତମେ ଛାଡ଼, ମନ୍ତ୍ରୀ ଆଜ୍ଞା ଛାଡ଼।
ଛାଡ଼ ଛାଡ଼।
ଛଡ଼ା ନି ଯାଏ, ଛଡ଼ା ନି ଯାଏ। ଏଖେନ୍ ମନ୍ତ୍ରୀ ଆଜ୍ଞା ପରୀକ୍ଷା କରାଯିବା।
ରହ ବିରଞ୍ଚି, କାଣା ଗୋଟେ ପରୀକ୍ଷା କରବେ ପରେ ପିଲାମାନେ ଯଦି ଗୋଟେ ମନ୍ତ୍ରୀକେ ଧରିକିରି ପରୀକ୍ଷା କରବେ, ସେଟା ପଢ଼ା ଲିଖା ଲୋକ କରତେ। ମୁଇଁ ତ ମନ୍ତ୍ରୀ ୟାର, ମୁଇଁ ଗୋଟେ ମତେ କେନ୍ତା ପରୀକ୍ଷା ଦେଇ କହୁଛନ୍ ଯେ କି ଜାନେ। ଫିର୍ ବି ଚାଲ, ଚାଷୀର ପରୀକ୍ଷା ବେଲେ ଟିକେ ମୋର୍ ଲାଗି ଅଗ୍ନି ପରୀକ୍ଷା ହେଇଥାଉ ପଛେ, କିନ୍ତୁ ପାସ୍ ତ କରମି।
ହଁ ଆଜ୍ଞା, ଧାନ ଚାଷ କେନ୍ତା କରସନ୍?
ହଁ ହଁ। ଧାନ ଚାଷ କେନ୍ତା କରସନ୍ ତା ବି ନାଇଁ ଜାନି।
ହଁ
ଦେଖ ଚାଷୀ ମାନେ, ତମେ ମତେ ଡାଉଟ୍ କରୁଥିବ ନାଇଁ ଜାଣିଥିବା ବୋଲି, କିନ୍ତୁ ଧାନ ଚାଷରେ ପହଲା ସାର ଝିଟା ଯାଏସି।
ହଁ,
ସାର ଝିଟ, ପହଲା ସାର ଝିଟବ ନା।
ପହଲା ସାର ଝିଟା ଯାଏସି। ଖେତେ ଯଦି ସାର ଝିଟି ଦେମୁ ହେଲେ ଯେ ଲଟା ଟିକେ ଟିକେଟା ଥିବା, ହେଟା ତ ଭନ ଭନେଇକିରି ବଢ଼ିକିରି ଏଡ଼େ ଏଡ଼େ ଡେଙ୍ଗ ହେଇଯିବା।
ହଁ ହଁ ହଁ, ଡେଙ୍ଗ ହେଇଗଲେ ତାରପରେ ଲଟା ଘିଚା କରିଦେବ।
ଆଚ୍ଛା, ବୋଲେ ଧାନଟା କେତେବେଲେ ବୁନବ?
ହଁ, ଧାନଟା କେତେବେଲେ ବୁନବ ବୋଲେ ମୁଇଁ ବି ଦେଖ ଚାଷୀ ଘରର ଛୁଆ, ଧାନ ବୁନବାରଟା ମୁଇଁ କାଣା କହି ନାଇଁ ପାରେ ଆଜ୍ଞା।
ହଁ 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 ହଁ।
ଧାନଟା କେତେବେଲେ ବୁନବ ବୋଲେ ବିଡ଼ା ସରିଲେ,
ଓ
ଧାନ ବିଡ଼ା ସରିଲେ ଧାନ ବୁନା ଯିବା ନା।
ଓ, ହେନ୍ତା।
ହଁ,
ଆଚ୍ଛା, ବେଲେ ଜୁତବ କେତେବେଲେ ଆଜ୍ଞା?
ଜୁତବାର କଥା କହୁଛ।
ହଁ
ଖେତକେ ଜୁତବାର ସମୟଟା ହଉଛେ ଯେତେବେଳେ ଧାନ ବତରି ଯିବା, ଲାଲ ଲାଲ ହେଇକିରି ପାଚି ଯିବା, ହଳଦିଆ ଗପ ଗପ ହେଇକିରି ହେଇଯିବା ବେଲେ ଖେତକେ ଜୁତି ଦେବାର କଥା।
ହଁ। ଇଟା ହଉଛେ ମାନେ ଚାଷୀ। ହେଁ, ଗୋଟେ ଜିନିଷ କହିବି ଆଜ୍ଞା, ଆପଣ ଯେନ୍ ହିସାବରେ ଚାଷ ବିଷୟରେ କହିଲେ, ବୁଝିଲେ କି ନି, ମାନେ ଲୋକ ଶୁଣିଲେ ହସବେ ଆଜ୍ଞା, ଲାଜ ଲାଗ୍ବା, ବୁଝିଲେ?
ମୁଇଁ ଚାଷୀ ଘର ଛୁଆ। ହଁ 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 ହଁ।
ଆଚ୍ଛା, ଗୋଟେ ଜିନିଷ କହିବି।
ମୁଇଁ କାଣା ଇଆଡ଼େ ସିଆଡ଼େ କହିଲି ଭାଲଜି?
ନାଇଁ, ହେନ୍ତା ନାଇଁ ଯେ ଇ ଆପଣକେ କୃଷି ମନ୍ତ୍ରୀ ବନେଇ ଦେବାର ଥିଲା, ବୁଝିଲେ କି
ମୁଇଁ ତ କହୁସି, ମଝିରେ ମଝିରେ କହେସି ମୁଇଁ କି ମତେ କରିଦିଅ କୃଷି ମନ୍ତ୍ରୀ, କିନ୍ତୁ କାଁ କରବ ଲୋକର ବାବଦରେ।
ନାଇଁ? ଯେତ୍କି ଜ୍ଞାନ ଅଛେ କି ନାଇଁ ଆଜ୍ଞା, ମାନେ ରାଷ୍ଟ୍ରପତି ଘରକେ ଆଇବା ଆଉ ଆପଣକେ ପ୍ରାଇଜ ଦେଇକିରି ଯିବା ଆଜ୍ଞା।
ହଁ ହଁ
ପିଲେ ମାନେ ଯେନ୍ ଚାଷ ବିଷୟରେ ମାନେ ବତାଲି, ଧର ତ ବାଡ଼ିକେ। ଗୋଟେ ଜିନିଷ କହିବି।
ହଁ, କହେମି ବୋଲିଛନ୍ ଆର୍ ପଲଉଛନ୍।
ନାଇଁ, ଇଟା କାଣା?
ହଁ, ଏଇଟା କିଛି ଗୋଟେ ଫୁଲ ଲେଖା ଲାଗୁଛେ, କିଛି ଗୋଟେ କାଁ ଫୁଲଟିଆ ଏଇଟା? କାଁ ଫୁଲ ଏନ୍ତା କଲିଆ ଫୁଲ, ମାନେ ଗୋଟେ ଡେଞ୍ଜର ବଢିଆ ଲାଗୁଛେ ଏଇଟା।
ଫୁଲ ହେ, ଲେକିନ ଫୁଲକୋବି ହେ।
ହଁ, ବ୍ଲାକ୍ ଫୁଲକୋବି। ଆରେ ୟାର, ମୁଇଁ ଯେ ଫୁଲକୋବି ତାର ମାନେ ସେ ଧୋବଟା ଦେଖିଥିଲି, ଶାଗୁଆଟା ଦେଖିଥିଲି, ସେ ପର୍ପଲ୍ ବାଇଗେନୀ କଲର୍ଟା ବି ଦେଖିଥିଲି, କିନ୍ତୁ ବ୍ଲାକ୍ ଫୁଲକୋବି ନାଇଁ ଦେଖିଥିଲି ୟାର। ଆମର ଓଡ଼ିଶା ବହୁତ ଡେଭଲପ୍ କଲାନ, ଯେନ୍ ହିସାବେ ବ୍ଲାକ୍ ଫୁଲକୋବି ମାନେ ଦିଶୁଛେ, ମାନେ ବ୍ଲାକ୍ ଫୁଲକୋବି ଆମର ଓଡ଼ିଶାରେ ପହଲା ବୋଧେ ବାହାରୁଛେ ଏଇଟା।
ହେଟା ନୁହେଁ।
ଆଁ?
ଜିନିଷଟା ହେଟା ନୁହେଁ।
କାଣା ସେ?
ଡେଭଲପ ଯେନ୍ ହେଲା କହିକିରି କହୁଛନ୍।
ହଁ ହଁ
ଆଉ ଯେନ୍ ଖଣି ଖାଦାନ ଖୁଲଲେ, କୋଇଲା ମାଇନ୍ସ ଖୁଲଲେ, ଟ୍ରକ ମଟରର ଧୂଆଁ ଆଉ ଯେନ୍ ମିଲ୍ ଫ୍ୟାକ୍ଟ୍ରିର ପଲ୍ୟୁସନ୍ ଯାହା ଅଛି, ସବୁ ଗୁଣା ଗୁଣି ମିଶିକିରି ଇଟା କଲିଆ ହେଇଯାଇଛେ।
ବେଟାରେ, ଧୋବ ଫୁଲକୋବି କଲା ହେଇଯାଇଛେ। ମୁଇଁ ଯେ କଲା ଫୁଲକୋବି ୟାର, ଏଥର ତରକାରୀ ଟ୍ରାଏ ମାରମା ବୋଲୁଥିଲି। ନାଇଁ ନାଇଁ, ଏଇଟା ତ ଟ୍ରାଏ କଲେ ମରିଯିମା ୟାର। ଏ ଯେ ଗୁଟେ କାମ କରୁ, ମୁଇଁ ତୁମର ପ୍ରୋବ୍ଲେମ୍ ବୁଝି ପାରିଲିନି, ସମସ୍ତଙ୍କର ପ୍ରୋବ୍ଲେମ୍ ଅସୁବିଧା ମୁଇଁ ବୁଝିପାରିଲିନି। ମତେ ଟିକେ ଖୋଲିଦିଅ, ମୁଇଁ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମଟି ଚାଲିছে ତ, କଲଚରାଲ ପ୍ରୋଗ୍ରାମ, ପଳେଇ ଆସେ।
ମୁଟେ ନୁହେଁ, ମୁଟେ ନୁହେଁ।
ଆଁ?
କଲଚରାଲ ପ୍ରୋଗ୍ରାମ ଯିବେ।
ହଁ।
ହଁ, ଆଉ ଏ ଚାଷୀମାନଙ୍କର ପ୍ରତି ଅବହେଳା ହେଲା, ଆଉ ସବୁ ଚାଷୀ ଯଦି ଏକ ହେଇଯିବେ ହେଲେ ଇ ସାରା ଭାରତ କିନି ଭୁଖେ ମରବା, ଭୁଖେ। ଆଉ ଗୋଟେ ଜିନିଷ, ହେତ୍କି ବେଲେ ଡାକ୍ତର କାମ ନି ଦିଏ, ହେତ୍କି ବେଲେ ସଫ୍ଟୱେର ଇଞ୍ଜିନିୟର କାମ ନି ଦିଏ। ହେ ଡାକ୍ତର କାଁ କରବା? ଟେଠୋରକେ ଧରିକିରି ଚାବବା ଆର୍ ସାଲାଇନ କେ ପିଇବା, ଆର୍ ସଫ୍ଟୱେର ଇଞ୍ଜିନିୟର ହେ କମ୍ପ୍ୟୁଟର କେ କୁଡୁମ କୁଡୁମ କରିକିରି ଚାବିକିରି ଖାଇବା ଆର୍ ତାର ପେଟ କେ ଭରବା। ପଇସା ବାଲା ଯାହାର ନେ ବେଶୀ ପଇସା ଅଛି କି ନି, ହେ 200 ଟଙ୍କି 500 ଟଙ୍କି ଯେନ୍ ଅଛେ କି ନି, ହେ 200 500 ଟଙ୍କା କେ ନାସ୍ତା କରବା ଆଉ ଖାଇବା ଆଉ ହେତି ସବୁ ଏ କରବା। ହେଲା, ଜିନିଷଟା ବୁଝି ପାରୁଛନ୍ ତ? ଆଉ ଗୋଟେ ଜିନିଷ ଟିକେ ପାଖକେ। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ। ନି ହେଲେ ଆମର ଏ ଦୁଃଖୀ ଯେନ୍ ଚାଷୀ ଅଛୁ, ଆମର ଆଖିର ପାଣି ଭୁଲି ଯିବେ ଆଜ୍ଞା।
Offer, offer, offer! Popular Mobile ନେଇକରି ଆସିଛେ ଆପଣମାନଙ୍କର ଲାଗି ବମ୍ପର ଅଫର। ଯଦି ଆପଣଙ୍କର ଘରେ ଦୁଇ ତିନିଟା ପୁରୁଣା ମୋବାଇଲ ପଡ଼ିଛେ ବେଲେ ଆଜି ହିଁ ପପୁଲାର ମୋବାଇଲକେ ନେଇକରି ଆସୁନ୍ ଆଉ ଗୋଟେ ନୂଆ ମୋବାଇଲ ନେଇକରି ଯିବେ ଫାଇନାନ୍ସରେ। ଆଉ କ୍ରେଡିଟ୍ କାର୍ଡ ଯଦି ୟୁଜ୍ କରୁଛନ୍ ବେଲେ ଅପ୍ ଟୁ 20% ତକ ଡିସକାଉଣ୍ଟ ଅଛି। ଆର୍ ଗୋଟେ କଥା, ଆଗ ଖାଲି ସମ୍ବଲପୁରରେ ଫାଇନାନ୍ସ ସିଷ୍ଟମ ଥିଲା, ଏବେ ଅଲ୍ ଇଣ୍ଡିଆର ଆପଣ ଯେନ୍ ଜାଗାର ହେଇଥିଲେ ବି ବଜାଜ ଫାଇନାନ୍ସରେ ଫାଇନାନ୍ସ ସିଷ୍ଟମ ଆଭେଲେବୁଲ୍ ଅଛି। ଆଉ ପପୁଲାର ମୋବାଇଲରେ ଆଇଫୋନର ସବୁ ମଡେଲ ଆପଣମାନେ ଆଭେଲେବୁଲ୍ ପାଇପାରିବେ ୱିଥ୍ 24 ମନ୍ଥସ୍ EMIରେ। ଆଉ ଇ ବର୍ଷ ସ୍ପେଶାଲ ଅଫର ଅଛି, ସ୍ମାର୍ଟ ୱାଚ୍ ଓନ୍ଲି ଅନ୍ 799 ଆଉ ବ୍ଲୁଟୁଥ୍ ଇୟରବଡ୍ସ ଓନ୍ଲି 699। ଆଉ ଲେଟ୍ କାଁ କରି କଲ? ତ ଆହୁରି ବି ବହୁତ ସାରା ଅଫର ଅଛେ, ଷ୍ଟୋରକେ ଭିଜିଟ୍ କଲେ ନିହାତି ଭାବେ ଜାଣିପାରବେ। ଆଜି ହିଁ ଭିଜିଟ୍ କରୁନ୍ ପପୁଲାର ମୋବାଇଲ, ସମ୍ବଲପୁର, ନିୟର ଆସ୍ଥା ନର୍ସିଂ ହୋମ, ବୁଢ଼ା ରଜା। ହଁ, ହ୍ୟାଲୋ, ଇ ପପୁଲାର ମୋବାଇଲ କି ଟିକେ ଆଇଥିଲି ବୋ, ଅଫର ଚାଲିছে ତ।